ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 31/1/2023। ମଧୁର ସନ୍ତାନମାନେ, ତୁମେମାନେ ହେଲ ଅତି ଭାଗ୍ୟବାନ ସନ୍ତାନ, କାହିଁକି ନା ତୁମ ସମ୍ମୁଖରେ ସ୍ୱୟଂ ବାବା ଅଛନ୍ତି, ସେ ହିଁ ତୁମକୁ ଶୁଣାଉଛନ୍ତି। ପ୍ରଶ୍ନ, ଭକ୍ତି ମାର୍ଗର କେଉଁ ସଂସ୍କାର ଏବେ ତୁମମାନଙ୍କ ଭିତରେ ରହିବା ଉଚିତ ନୁହେଁ, କାହିଁକି? ଉତ୍ତର, ଭକ୍ତି ମାର୍ଗରେ ଯେଉଁ ବି ଦେବୀ ଦେବତାମାନଙ୍କ ପାଖକୁ ଯାଇଥାନ୍ତି, ତାଙ୍କୁ କିଛି ନା କିଛି ନିଶ୍ଚିତ ମାଗିଥାନ୍ତି। କାହାକୁ ଧନ ମାଗିବେ ତ କାହାକୁ ପୁତ୍ର ମାଗିବେ। ଏହିଭଳି ମାଗିବାର ସଂସ୍କାର ବର୍ତ୍ତମାନ ତୁମମାନଙ୍କ ଭିତରେ ରହିବା ଉଚିତ ନୁହେଁ, କାହିଁକି ନା ଏହି ସଙ୍ଗମ ଯୁଗରେ ବାବା ତୁମକୁ କାମଧେନୁ କରିଛନ୍ତି। ତୁମେମାନେ ବାବାଙ୍କ ଭଳି ସମସ୍ତଙ୍କର ମନୋକାମନାକୁ ପୂର୍ଣ୍ଣ କରିଲା ବାଲା ଅଟ। ତୁମେ ନିଜ ପ୍ରତି କୌଣସି ଆଶା ରଖିପାରିବ ନାହିଁ। ତୁମେ ଜାଣିଛ ଯେ ସବୁର ଫଳ ଦେଲାବାଲା ଏକମାତ୍ର ଦାତା ବାବା ଅଟନ୍ତି, ଯାହାଙ୍କୁ ମନେ ପକାଇବା ଦ୍ୱାରା ସମସ୍ତ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ତୁମର ମାଗିବାର ସଂସ୍କାର ସମାପ୍ତ ହୋଇଯାଉଛି। ଓମ୍ ଶାନ୍ତି। ଭଗବାନ ବାସ ନିଜେ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବା ପାଇଁ ଏକମାତ୍ର ଗୀତା ଶାସ୍ତ୍ର ହିଁ ରହିଛି। ଶାସ୍ତ୍ର ତ ମନୁଷ୍ୟମାନେ ହିଁ ରଚନା କରିଛନ୍ତି, କିନ୍ତୁ ରାଜଯୋଗ ମନୁଷ୍ୟ ଶିଖାଉନାହାନ୍ତି। ବାବା କହୁଛନ୍ତି, 5000 ବର୍ଷ ପୂର୍ବରୁ ମଧ୍ୟ ତୁମେ ଭାରତବାସୀ ଶିଖିଲଧି, ଅର୍ଥାତ୍ ବହୁତ ଦିନରୁ ଅଲଗା ହୋଇଯାଇଥିବା ପିଲାମାନଙ୍କୁ ମୁଁ ରାଜଯୋଗ ଶିଖାଇଥିଲି। ଶିଖିଲଧିର ଅର୍ଥ ମଧ୍ୟ ତୁମକୁ ବୁଝାଇଛି ଯେ ତୁମେମାନେ ହିଁ ପୁରା 84 ଜନ୍ମ ନେଇ ପୁଣି ଥରେ ଆସି ମିଶୁଛ। 5000 ବର୍ଷ ପୂର୍ବରୁ ମଧ୍ୟ ତୁମେ ମିଶିଥିଲ ଏବଂ ତୁମେ ଆସି ବ୍ରହ୍ମା ମୁଖବଂଶାବଳୀ ଅର୍ଥାତ୍ ବ୍ରାହ୍ମଣ ବ୍ରାହ୍ମଣୀ ହୋଇଥିଲ। ବାବା ଏହି କଥା ତୁମ ସମ୍ମୁଖରେ କହୁଛନ୍ତି। ଦୁନିଆରେ ଯେଉଁ ଗୀତାପାଠୀମାନେ ଅଛନ୍ତି, ସେମାନେ ଏହି କଥା କହିବେ ନାହିଁ। ବାବା ଏହି କଥା ପ୍ରତ୍ୟକ୍ଷରେ ବୁଝାଇ ଯାଇଥିଲେ, ପୁଣି ଭକ୍ତି ମାର୍ଗରେ ଏହାର ଶାସ୍ତ୍ର ରଚନା କରୁଛନ୍ତି। ବର୍ତ୍ତମାନ ଏହି ଡ୍ରାମା ସମାପ୍ତ ହେଉଛି, ତେଣୁ ପୁନର୍ବାର ବାବା ଆସି ପିଲାମାନଙ୍କୁ କହୁଛନ୍ତି। ତେବେ କେଉଁ ପିଲାମାନଙ୍କୁ କହୁଛନ୍ତି? ସ୍ୱତନ୍ତ୍ର ଭାବରେ ତୁମମାନଙ୍କୁ ଏବଂ ସାଧାରଣ ଭାବରେ ସାରା ଦୁନିଆକୁ କହୁଛନ୍ତି। ତୁମେ ଏବେ ସମ୍ମୁଖରେ ଅଛ। ବାବା ଆସି ତୁମକୁ ନିଜର ପରିଚୟ ଦେଇଛନ୍ତି। ଏହି ରାଜଯୋଗ ତୁମକୁ ଆଉ କେହି ଶିଖାଇ ପାରିବେ ନାହିଁ। ବାବା ହିଁ ପ୍ରଥମେ ଆମକୁ ଯୋଗ ଶିଖାଇଥିଲେ, ବର୍ତ୍ତମାନ ମଧ୍ୟ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ପୁଣି ଥରେ ରାଜାମାନଙ୍କର ରାଜା ହେବ। ଆଉ କେହି ତୁମକୁ ସ୍ୱର୍ଗର ମାଲିକ କରିପାରିବେ ନାହିଁ। ମୁଁ ତୁମମାନଙ୍କର ପିତା ଆସିଛି ପୁନର୍ବାର ତୁମକୁ ରାଜଯୋଗ ଶିଖାଇବା ପାଇଁ। ଆଚ୍ଛା, ଏବେ ବାବା ତୁମକୁ କଳ୍ପବୃକ୍ଷ କଥା ବୁଝାଉଛନ୍ତି। ଏହି କଥା ବୁଝାଇବା ମଧ୍ୟ ବହୁତ ଜରୁରୀ ଅଟେ। ଏହାକୁ କଳ୍ପବୃକ୍ଷ ବୋଲି କୁହାଯାଇଥାଏ। ବାବା କହୁଛନ୍ତି, ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ କଳ୍ପବୃକ୍ଷ ଅଟେ। ଗୀତା ଶୁଣାଇଲା ବାଲା କହିବେ ଯେ ଭଗବାନ ଏହି କଥା କହିଥିଲେ ଏବଂ ତୁମେ କହିବ ବର୍ତ୍ତମାନ ଭଗବାନ କହୁଛନ୍ତି। ଏହା ହେଲା ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ। ଏଥିରେ କୌଣସି ଫଳମୂଳ, ଆମ୍ବ ଆଦି ନାହିଁ। ଫଳମୂଳର ଯେଉଁ ବୃକ୍ଷ ରହିଛି, ତାହାର ବୀଜ ତଳେ ଥାଏ, ଗଛ ଉପରେ ଥାଏ। କିନ୍ତୁ ଏହି କଳ୍ପବୃକ୍ଷର ବୀଜ ଉପରେ ଏବଂ ବୃକ୍ଷ ତଳେ ରହିଛି। କହୁଛନ୍ତି ମଧ୍ୟ ଯେ ଈଶ୍ୱର ଆମକୁ ଜନ୍ମ ଦେଇଛନ୍ତି, ଅର୍ଥାତ୍ ବାବା ଆମକୁ ସନ୍ତାନ କରିଛନ୍ତି, ବାବା ଧନ ଦେଇଛନ୍ତି। ବାବା, ଆପଣ ଆମର ସବୁ ଦୁଃଖ ଦୂର କରନ୍ତୁ। ସର୍ବଦା ବାବା ବାବା ବୋଲି କହି ଚାଲିଥାନ୍ତି। କେତେ ଅଶାନ୍ତି ରହିଛି। ଲକ୍ଷ୍ମୀନାରାୟଣଙ୍କ ସମ୍ମୁଖକୁ ଯାଇ ତାଙ୍କୁ ମାଗୁଛନ୍ତି, ମହାଲକ୍ଷ୍ମୀ ଆମକୁ ଧନ ଦିଅ। ତେବେ ଏସବୁ ମାଗିବାର ସଂସ୍କାର ଅଟେ। ଜଗଦମ୍ବାଙ୍କୁ କେହି ପୁତ୍ର ମାଗିବେ ତ ଆଉ କେହି କହିବେ ଯେ ଆମର ବେମାରୀ ଦୂର କରିଦିଅ। ଲକ୍ଷ୍ମୀଙ୍କ ଠାରୁ ଏଭଳି ଆଶା ରଖିନଥାନ୍ତି, ତାଙ୍କଠାରୁ କେବଳ ଧନ ମାଗିଥାନ୍ତି। ଏକଥା ତ ତୁମେମାନେ ଜାଣିଛ ଯେ ଜଗଦମ୍ବାରୁ ଲକ୍ଷ୍ମୀ ହେଉଛନ୍ତି, ପୁଣି 84 ଜନ୍ମର ଚକ୍ର ଲଗାଇ ଜଗଦମ୍ବା ହୋଇଥାନ୍ତି। ଏହି କଳ୍ପବୃକ୍ଷରେ ଦେଖ, ଜଗଦମ୍ବା ବସିଛନ୍ତି, ଏ ପୁଣି ନିଶ୍ଚିତ ମହାରାଣୀ ହେବେ। ତୁମେମାନେ ମଧ୍ୟ ସତ୍ୟଯୁଗର ରାଜଧାନୀରେ ଆସିବ। ତୁମେମାନେ କଳ୍ପବୃକ୍ଷର ତଳେ ବସିଛ। ଏହି ସଙ୍ଗମ ଯୁଗରେ ହିଁ ସତ୍ୟଯୁଗର ମୂଳଦୁଆ ପକାଉଛ। ତୁମେମାନେ କାମଧେନୁଙ୍କର ସନ୍ତାନ, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରିଲା ବାଲା ଅଟ। ତୁମେ ଭାରତ ମାତା ଶକ୍ତି ସେନା ଅଟ। ଏଥିରେ ପାଣ୍ଡବମାନେ ମଧ୍ୟ ଅଛନ୍ତି।
ପିଲାମାନଙ୍କୁ ବୁଝାଯାଇଛି ଯେ ତୁମକୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ଦେଲାବାଲା ଏକମାତ୍ର ବାବା ହିଁ ଅଟନ୍ତି। ଭଲେ ତୁମେ କାହାର ବି ଭକ୍ତି କର, କାହାକୁ ବି ମନେ ପକାଅ, କିନ୍ତୁ ଫଳ ଦେଲାବାଲା ସେହି ଏକମାତ୍ର ଦାତା ହିଁ ଅଟନ୍ତି। ସିଏ ହିଁ ସବୁକିଛି ଦେଉଛନ୍ତି। ଭକ୍ତି ମାର୍ଗରେ ତୁମେ ନାରାୟଣଙ୍କର, କୃଷ୍ଣଙ୍କର ପୂଜା କରୁଛ, କୃଷ୍ଣକୁ ଝୁଲାଉଛ, ସ୍ନେହ କରୁଛ। ତାଙ୍କଠାରୁ ତୁମେ କ'ଣ ମାଗିବ? ତୁମେ ଚାହୁଁଛ ଯେ ଆମେ ତାଙ୍କର ରାଜଧାନୀକୁ ଯାଉ ଅଥବା ଆମକୁ ଶ୍ରୀକୃଷ୍ଣଙ୍କ ଭଳି ପୁତ୍ର ମିଳୁ। ଗାୟନ ମଧ୍ୟ କରୁଛନ୍ତି ଯେ ଭଜ ରାଧେ ଗୋବିନ୍ଦ ଚାଲ ବୃନ୍ଦାବନ। ଯେଉଁ ବୈକୁଣ୍ଠରେ ତୁମେ ରାଜତ୍ୱ କରୁଥିଲ, ସେହି ସମୟରେ କୌଣସି ବି ଅପ୍ରାପ୍ତି ନଥିଲା। କୃଷ୍ଣଙ୍କର ରାଜ୍ୟକୁ ତ ବହୁତ ମନେ ପକାଉଛନ୍ତି। ଭାରତରେ ଯେତେବେଳେ କୃଷ୍ଣଙ୍କର ରାଜ୍ୟ ଥିଲା, ସେହି ସମୟରେ ଅନ୍ୟ କୌଣସି ରାଜ୍ୟ ନଥିଲା। ବର୍ତ୍ତମାନ ବାବା ଆସି କୃଷ୍ଣପୁରୀକୁ ଯିବାକୁ କହୁଛନ୍ତି। ସେଠାରେ କୃଷ୍ଣଙ୍କର ପତ୍ନୀ ହୁଅ ଅଥବା ରାଧାଙ୍କର ପତି ହୁଅ, କଥା ତ ଗୋଟିଏ, କିନ୍ତୁ ସେଠାରେ ବିଷ ବା ବିକାର ମିଳିବ ନାହିଁ। ତାହା ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ ଅଟେ। ବର୍ତ୍ତମାନ ତୁମେ ବିଦ୍ୟାର୍ଥୀ ଅଟ। ନରରୁ ନାରାୟଣ ଅଥବା ଭିକାରୀରୁ ରାଜକୁମାର ହେବା ପାଇଁ ତୁମେମାନେ ପାଠ ପଢ଼ୁଛ। ଯଦିଓ ଏଠାରେ କେହି କେହି କୋଟିପତି ମଧ୍ୟ ଅଛନ୍ତି, ତାଙ୍କ ପାଖରେ 50 କୋଟି ଅଛି, କିନ୍ତୁ ତୁମ ତୁଳନାରେ ସେ ଗରିବ ଅଟନ୍ତି, କାହିଁକି ନା ତାଙ୍କର ଧନ ସବୁ ମାଟିରେ ମିଶିଯିବ। ତାଙ୍କ ସାଥିରେ କିଛି ବି ଯିବ ନାହିଁ। ସେମାନେ ଖାଲି ହାତରେ ଯିବେ। ତୁମେମାନେ ତ 21 ଜନ୍ମ ପାଇଁ ହାତ ଭରପୁର କରି ଯାଉଛ। ଏବେ ତୁମେ ରାଜଯୋଗ ଶିଖୁଛ, ପୁଣି ତୁମେ ସତ୍ୟଯୁଗକୁ ଯାଇ ରାଜ୍ୟ କରିବ। ତୁମେ ପୁନର୍ଜନ୍ମ ନେଇ ବର୍ଣ୍ଣରେ ଆସୁଛ। ସତ୍ୟଯୁଗରେ 16 କଳା, ତ୍ରେତାରେ 14 କଳା ରହିଛି। ଏହାପରେ ପୁଣି ଭକ୍ତି ମାର୍ଗ ଆରମ୍ଭ ହୋଇଥାଏ ଏବଂ ଇବ୍ରାହିମ ବୁଦ୍ଧ ଆସିଥାନ୍ତି। ଖ୍ରୀଷ୍ଟ ଆସିବାର 3000 ବର୍ଷ ପୂର୍ବରୁ ଏଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏବେ ସାରା ବୃକ୍ଷର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା ହୋଇଯାଇଛି। ଏବେ ତୁମେ କଳ୍ପବୃକ୍ଷ ତଳେ ସଙ୍ଗମରେ ବସିଛ। ଏହାକୁ କଳ୍ପର ସଙ୍ଗମ କୁହାଯାଏ ଅଥବା କଳିଯୁଗ ଏବଂ ସତ୍ୟଯୁଗର ସଙ୍ଗମ ବୋଲି କୁହାଯାଏ। ସତ୍ୟଯୁଗ ପରେ ତ୍ରେତା, ପୁଣି ତ୍ରେତା ପରେ ଦ୍ୱାପର ଏବଂ କଳିଯୁଗର ସଙ୍ଗମ ହୋଇଥାଏ। କଳିଯୁଗ ପରେ ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ମଝିରେ ସଙ୍ଗମ ମଧ୍ୟ ରହିବା ଦରକାର। କଳ୍ପର ସଙ୍ଗମ ଯୁଗରେ ବାବା ଆସୁଛନ୍ତି। ଦୁନିଆବାଲା କିନ୍ତୁ କଳ୍ପ ଅକ୍ଷର ବଦଳାଇ କେବଳ ଯୁଗେ ଯୁଗେ ଲେଖିଦେଇଛନ୍ତି। ବାବା କହୁଛନ୍ତି, ମୁଁ ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ଅଟେ। ଭାରତରେ ହିଁ ଶିବ ଜୟନ୍ତୀର ଗାୟନ କରାଯାଇଥାଏ। କୃଷ୍ଣ ତ ଜ୍ଞାନ ଦେଇପାରିବେ ନାହିଁ। ଘୋଡ଼ା ଗାଡ଼ିରେ କେବଳ କୃଷ୍ଣଙ୍କର ହିଁ ଚିତ୍ର ଦେଖାଇଛନ୍ତି, କିନ୍ତୁ କୃଷ୍ଣ ଆସିବେ କେବେ? ଦ୍ୱାପରେ କିପରି ଆସିବେ? ତୁମେ ତ କହୁଛ ଯେ ସ୍ୱର୍ଗରେ ଆମେ କୃଷ୍ଣଙ୍କ ସହିତ ମିଶିବୁ। ବାବା କହୁଛନ୍ତି, ମୁଁ ଭକ୍ତିରେ ତୁମକୁ କୃଷ୍ଣଙ୍କର ସାକ୍ଷାତକାର କରାଉଛି। କୃଷ୍ଣ ଜୟନ୍ତୀରେ ବହୁ ସ୍ନେହରେ ତାଙ୍କୁ ଝୁଲାରେ, ଦୋଳିରେ ଝୁଲାଇଥାନ୍ତି, ପୂଜା କରିଥାନ୍ତି। ତେବେ ସେମାନଙ୍କୁ ଯେପରି ପ୍ରକୃତିରେ କୃଷ୍ଣ ଦେଖା ଦେଇଥାନ୍ତି, ଯଦି ସାକ୍ଷାତକାର ହେବ ଏବଂ ପାଖରେ କୃଷ୍ଣଙ୍କର ଚିତ୍ର ଥିବ, ତେବେ ସେଇ ଚିତ୍ରକୁ ମଧ୍ୟ ଉଠାଇ ଆଲିଙ୍ଗନ କରିବେ। ଭକ୍ତି ମାର୍ଗରେ ମୁଁ ହିଁ ସମସ୍ତଙ୍କୁ ସାହାଯ୍ୟ କରୁଛି। ମୁଁ ଦାତା ଅଟେ। ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, କିନ୍ତୁ ତାହା ତ ପଥରର ମୂର୍ତ୍ତି ଅଟେ। ତେବେ ସିଏ କ'ଣ ଦେବେ? ତେଣୁ ମୋତେ ହିଁ ଦେବାକୁ ପଡ଼ୁଛି। ସାକ୍ଷାତକାର ମଧ୍ୟ ମୁଁ ହିଁ କରାଉଛି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଯେପରି କହନ୍ତି ଯେ ପରମାତ୍ମାଙ୍କର ଆଦେଶରେ ପତ୍ର ଇତ୍ୟାଦି ହଲିଥାଏ, କାହିଁକି ନା ସେମାନେ ଭାବୁଛନ୍ତି ଯେ ପ୍ରତି ପତ୍ରରେ ପରମାତ୍ମା ଅଛନ୍ତି। ତେବେ କ'ଣ ପରମାତ୍ମା ବସି ପତ୍ରକୁ ହୁକୁମ କରିବେ? ଏହିପରି ତ ଡ୍ରାମା ରଚନା କରାଯାଇଛି। ବର୍ତ୍ତମାନ ତୁମେ ଯେପରି ଅଭିନୟ କରୁଛ, କଳ୍ପ ପରେ ମଧ୍ୟ ତୁମେ ଏହିଭଳି ହିଁ କରିବ। ଯାହା କିଛି ସୁଟିଂ ସମୟରେ ସୁଟ୍ ହୋଇଯାଇଛି, ତାହା ହିଁ ଚାଲିବ। ଏଥିରେ କିଛି ଫରକ ପଡ଼ିପାରିବ ନାହିଁ। ତେଣୁ ତୁମକୁ ଡ୍ରାମାକୁ ମଧ୍ୟ ଭଲ ଭାବରେ ବୁଝିବାକୁ ହେବ। ବାବା ବୁଝାଉଛନ୍ତି ଯେ ବେହଦର ସୁଖ କଳ୍ପ କଳ୍ପ ଭାରତକୁ ହିଁ ମିଳୁଛି, କିନ୍ତୁ ଯେଉଁମାନେ ବ୍ରାହ୍ମଣ ହୋଇଥାନ୍ତି, ସେହିମାନେ ହିଁ ବର୍ଣ୍ଣରେ ଆସିଥାନ୍ତି, 84 ଜନ୍ମ ନେଇଥାନ୍ତି। ପୁଣି ଅନ୍ୟମାନଙ୍କର ଜନ୍ମ କ୍ରମାନୁସାରେ କମ୍ ହୋଇଯାଇଥାଏ। କେତେ ଛୋଟ ଛୋଟ ମଠପନ୍ଥ ଆଦି ରହିଛି। ଯଦିଓ ସେମାନଙ୍କର ମହିମା ଅଛି, କାହିଁକି ନା ସେମାନେ ପବିତ୍ର ଅଟନ୍ତି। ସ୍ୱର୍ଗର ରଚୟିତା ତ ବାବା ଅଟନ୍ତି।
ଆଉ କୌଣସି ମନୁଷ୍ୟ କ'ଣ ସ୍ୱର୍ଗ ରଚନା କରିପାରିବେ? ପୁଣି ରାଜଯୋଗ ମଧ୍ୟ କେହି ଶିଖାଇବେ? ଏବେ ତୁମେ କୃଷ୍ଣପୁରୀକୁ ଯିବା ପାଇଁ ରାଜଯୋଗ ଶିଖୁଛ। ତେଣୁ ସର୍ବଦା ଶ୍ରେଷ୍ଠ ପୁରୁଷାର୍ଥ କରିବା ଦରକାର। ତୁମେ କହୁଛ ଯେ ଆମକୁ କୃଷ୍ଣଙ୍କ ପରି ସନ୍ତାନ ମିଳୁ, କୃଷ୍ଣ ଭଳି ପତି ମିଳୁ। କୃଷ୍ଣ ହିଁ ନାରାୟଣ ହେଉଛନ୍ତି, ପୁଣି କୃଷ୍ଣଙ୍କ ପରି କାହିଁକି କହୁଛନ୍ତି? ତେବେ ତୁମେ କହିବା ଦରକାର ଆମକୁ ନାରାୟଣଙ୍କ ପରି ପତି ମିଳୁ। ନାରଦ ମଧ୍ୟ କହିଥିଲେ ଯେ ମୁଁ ଲକ୍ଷ୍ମୀଙ୍କୁ ବରଣ କରିବି, ରାଧାଙ୍କ ପାଇଁ କହିନଥିଲେ। ତେଣୁ ବାବା ବୁଝାଉଛନ୍ତି, ଯଦି ତୁମର କୃଷ୍ଣପୁରୀ ଯିବାର ଅଛି ତେବେ ଖୁବ୍ ପୁରୁଷାର୍ଥ କର। ତାହା ହେଲା କୃଷ୍ଣଙ୍କର ଦୈବୀ କୂଳ। କଂସର ହେଉଛି ଆସୁରୀ କୂଳ। ତୁମେମାନେ ଏବେ ସଙ୍ଗମରେ ଅଛ। ଶୂଦ୍ର ସମ୍ପ୍ରଦାୟକୁ ତ ବ୍ରାହ୍ମଣ ବ୍ରାହ୍ମଣୀ ବୋଲି କହିପାରିବ ନାହିଁ। ଯେଉଁମାନେ ବ୍ରାହ୍ମଣ ବୋଲାଉନାହାନ୍ତି ସେମାନେ ଶୂଦ୍ର ବର୍ଣ୍ଣର ଅଟନ୍ତି। ଏହା ଭାରତର ହିଁ କଥା। ଭାରତ ହିଁ ସ୍ୱର୍ଗ ହୋଇଥାଏ, ପୁଣି ଭାରତ ହିଁ ନର୍କ ହୋଇଥାଏ। ଲକ୍ଷ୍ମୀନାରାୟଣଙ୍କୁ ମଧ୍ୟ 84 ଜନ୍ମ ନେଇ ରଜତମରେ ଆସିବାକୁ ହିଁ ପଡ଼ିବ। ଯେତେବେଳେ କି ସିଏ ମଧ୍ୟ ଏହି ଚକ୍ରରେ ଆସୁଛନ୍ତି, ତେବେ ବୁଦ୍ଧ ଆଦି ନିର୍ବାଣ ଧାମକୁ କିପରି ଫେରିପାରିବେ? ଆଉ କେହି କେହି ତ କହିଦେଉଛନ୍ତି ଯେ କୃଷ୍ଣ ସର୍ବବ୍ୟାପୀ ଅଟନ୍ତି। ଯେଉଁଆଡ଼େ ଦେଖିବ କୃଷ୍ଣ ହିଁ କୃଷ୍ଣ ରହିଛନ୍ତି। ରାମଙ୍କର ଭକ୍ତ କହିବେ ଯେ ରାମ ସର୍ବବ୍ୟାପୀ ଅଟନ୍ତି, ସେମାନେ କୃଷ୍ଣଙ୍କୁ ମାନିବେ ନାହିଁ। ବାବାଙ୍କ ପାଖକୁ ଜଣେ ରାଧାପନ୍ଥୀ ଆସିଥିଲେ, କହୁଥିଲେ ସର୍ବତ୍ର ରାଧେ ହିଁ ରାଧେ, ରାଧେ ହିଁ ବିଦ୍ୟମାନ। ତୋ ମଧ୍ୟରେ ମୋ ମଧ୍ୟରେ ରାଧା ହିଁ ରାଧା ରହିଛନ୍ତି। ତେବେ ଗଣେଶଙ୍କର ପୂଜାରୀ କହିବେ ତୁମଠାରେ ମୋଠାରେ ଗଣେଶ ହିଁ ଗଣେଶ ଅଛନ୍ତି। ପୁଣି ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ଆରେ, ଯଦି ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ସନ୍ତାନ ଥିଲେ ତେବେ ତୁମେ କାହାର ସନ୍ତାନ ଅଟ? ତେଣୁ ଅନେକ ମତମତାନ୍ତର ରହିଛି, ରାସ୍ତା କାହାକୁ ବି ମିଳୁନାହିଁ। ସବୁଆଡ଼େ ମୁଣ୍ଡିଆ ମାରୁଛନ୍ତି, ଘୁରି ବୁଲୁଛନ୍ତି। ତେବେ ମୁକ୍ତି ଏବଂ ଜୀବନ ମୁକ୍ତି ଭଗବାନ ହିଁ ଦେବେ ନା, ତାଙ୍କଠାରୁ ଆମେ କ'ଣ ମାଗିବୁ? ଏକଥା କେହି ଜାଣିନାହାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ସମସ୍ତେ ଅନାଥ ହୋଇଯାଇଛନ୍ତି। ପୁଣି ଧନୀ ବାବା ଆସି ନିଜର କରୁଛନ୍ତି। ମନୁଷ୍ୟମାନେ କେତେ ଧକ୍କା ଖାଉଛନ୍ତି, ଭାବୁଛନ୍ତି ଭକ୍ତି ମାର୍ଗ ଦ୍ୱାରା ଭଗବାନ ମିଳିବେ। ବାବା କହୁଛନ୍ତି ମୁଁ ନିଜ ସମୟରେ ହିଁ ଆସୁଛି। ଯଦିଓ କେହି କେତେ ବି ଡାକନ୍ତୁ, ମୁଁ ହିଁ ସଙ୍ଗମ ଯୁଗରେ ହିଁ ଆସୁଛି। ଥରେ ମାତ୍ର ଭାରତକୁ ସ୍ୱର୍ଗ କରି ସମସ୍ତଙ୍କୁ ଶାନ୍ତିଧାମକୁ ପଠାଇ ଦେଉଛି। ପୁଣି ସମସ୍ତେ କ୍ରମାନୁସାରେ ନିଜ ନିଜର ସମୟରେ ଆସିଥାନ୍ତି। ଯେଉଁମାନେ ଦେବୀ ଦେବତା ଥିଲେ ସେହି ଆତ୍ମାମାନେ ମଧ୍ୟ ବସିଥାନ୍ତି। ପୁଣି ଥରେ ନିଜର ରାଜ୍ୟ ଭାଗ୍ୟ ନେଉଛନ୍ତି। ଏବେ ତ ଦେବୀ ଦେବତା ଧର୍ମ ହିଁ ନାହିଁ, ସମସ୍ତେ ନିଜକୁ ହିନ୍ଦୁ ବୋଲାଉଛନ୍ତି। ଡ୍ରାମା ଅନୁସାରେ ପୁଣି ମଧ୍ୟ ଏହିପରି ହେବ। ଯାହା କିଛି ହୋଇସାରିଛି ତାର ପୁଣି ପୁନରାବୃତ୍ତି ହେବ। ପୁଣି ଏହିଭଳି ଆମେ ଚକ୍ରରେ ଆସିବୁ, ଏତିକି ଜନ୍ମ ନେବୁ। ତେବେ ଏହାର ହିସାବ ବାହାର କର, ପ୍ରତ୍ୟେକ ଧର୍ମାବଲମ୍ବୀ ପରେ କେତେ ଜନ୍ମ ନେବେ? କଳ୍ପବୃକ୍ଷ ଉପରେ ବୁଝାଇବା ବହୁତ ସହଜ ଅଟେ। ସ୍ୱତଃ ମନୁଷ୍ୟମାନଙ୍କୁ ଆଭାସ ହେବ ଯେ କାହାର ପ୍ରେରଣା ଦ୍ୱାରା ଏହି ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ସେଥିପାଇଁ ୟୁରୋପବାସୀ ମନୁଷ୍ୟମାନଙ୍କୁ ଆଭାସ ହେବ ଯେ କାହାର ପ୍ରେରଣା ଦ୍ୱାରା ଏହି ବିନାଶ ଜ୍ୱାଳା ପ୍ରସ୍ତୁତ ହେଉଛି। ସେଥିପାଇଁ ୟୁରୋପବାସୀ ଯାଦବମାନେ ବମ୍ ତିଆରି କରୁଛନ୍ତି। ସେମାନେ ମଧ୍ୟ କହୁଛନ୍ତି ଯେ ଆମକୁ କେହି ଜଣେ ପ୍ରେରଣା ଦେଉଛି। ଆମେ ଜାଣିଛୁ ଯେ ଏହାଦ୍ୱାରା ଆମେ ନିଜ କୂଳର ହିଁ ବିନାଶ କରୁଛୁ। ନ ଚାହିଁଲେ ମଧ୍ୟ ଏ ମୃତ୍ୟୁର ସାମଗ୍ରୀ ତିଆରି କରିଚାଲିଛୁ। ତେଣୁ ଧୀରେ ଧୀରେ ପ୍ରଭାବ ପଡ଼ିବ। ଧୀରେ ଧୀରେ ଏ ବୃକ୍ଷ ମଧ୍ୟ ବଢ଼ୁଛି ନା, କେହି କଣ୍ଟାରୁ କଢ଼ ଆଉ କେହି ପୁଣି ଫୁଲ ହେଉଛନ୍ତି। ଆଉ କୌଣସି ଫୁଲକୁ ଯଦି ତୋଫାନ ଲାଗୁଛି ତେବେ ତାହା ଝାଉଁଳି ପଡ଼ୁଛି। ବାବା କଳ୍ପ କଳ୍ପ କହୁଛନ୍ତି, ଆଶ୍ଚର୍ଯ୍ୟ ଭାବରେ ଶୁଣୁଛନ୍ତି, କହୁଛନ୍ତି। ଏବେ ପୁଣି ବାବା ନିଜେ କହୁଛନ୍ତି ଯେ ମୋ ପାଖକୁ ଆସୁଛନ୍ତି, ବ୍ରହ୍ମା କୁମାର କୁମାରୀ ହେଉଛନ୍ତି। ତଥାପି ମାୟା ଏଭଳି ଅଟେ ଯେ ଭଲ ଭଲ ପିଲାମାନଙ୍କୁ ଖାଇ ଦେଇଛି। ତେଣୁ ଆଗକୁ ଦେଖିବ କିଭଳି ଭଲ ଭଲ ପିଲାମାନେ ମଧ୍ୟ ଛାଡ଼ି ଚାଲିଯିବେ। ଯାହା ବିତି ଯାଇଛି ତାହା ପୁଣି ବର୍ତ୍ତମାନ ବାବା ବୁଝାଉଛନ୍ତି। ପୁଣି ଭକ୍ତି ମାର୍ଗରେ ଏହାର ଶାସ୍ତ୍ର ରଚନା କରିବେ। ଏହି ଡ୍ରାମା ହିଁ ଏହିପରି ତିଆରି ହୋଇଛି। ବର୍ତ୍ତମାନ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ର ଗୁଡ଼ିକର ସାର କଥା ବୁଝାଉଛନ୍ତି।
ଯିଏ ଧର୍ମ ସ୍ଥାପନ କରନ୍ତି, ତାଙ୍କ ନାମରେ ହିଁ ଶାସ୍ତ୍ର ହୋଇଥାଏ, ତାକୁ ଧର୍ମଶାସ୍ତ୍ର ବୋଲି କୁହାଯାଏ। ଦେବୀ ଦେବତା ଧର୍ମର ଶାସ୍ତ୍ର ଏକମାତ୍ର ଗୀତା ହିଁ ଅଟେ। ତେବେ ପ୍ରତ୍ୟେକ ଧର୍ମର ଗୋଟିଏ ଶାସ୍ତ୍ର ରହିବା ଦରକାର। ଶ୍ରୀମଦ୍ ଭଗବତ ଗୀତା ଠିକ୍ ଅଛି। ଏହା ଭଗବାନ ଉବାଚ ଅଟେ ନା? ଭଗବାନ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିଥିଲେ। ଏହା ସବୁଠାରୁ ପ୍ରାଚୀନ ଧର୍ମ। ପ୍ରତ୍ୟେକ ଧର୍ମର ନିଜ ନିଜର ଶାସ୍ତ୍ର ରହିଛି ଏବଂ ସର୍ବଦା ତାକୁ ହିଁ ପଢ଼ିଥାନ୍ତି। ଏବେ ତୁମେମାନେ ଦେବତା ହେଉଛ, କିନ୍ତୁ ତୁମକୁ ଶାସ୍ତ୍ର ପଢ଼ିବାର ଆବଶ୍ୟକତା ନାହିଁ। ସେଠାରେ ଶାସ୍ତ୍ର ହିଁ ରହିବ ନାହିଁ। ଏସବୁ କିଛି ଶେଷ ହୋଇଯିବ। ପୁଣି ଗୀତା କେଉଁଆଡ଼ୁ ଆସିଗଲା? ଦ୍ୱାପରେ ବସି ମନୁଷ୍ୟମାନେ ରଚନା କଲେ। ଯେଉଁ ଗୀତା ବର୍ତ୍ତମାନ ଅଛି, ପୁଣି ସେହି ଗୀତାକୁ ଖୋଜି ବାହାର କରିବେ। ଯେପରି କଳ୍ପ ପୂର୍ବରୁ କରିଥିଲେ, ସେହିପରି ପୁଣି ଥରେ ଏହି ଶାସ୍ତ୍ର ରଚନା ହେବ। ଭକ୍ତି ମାର୍ଗର ସମସ୍ତ ସାମଗ୍ରୀ ତିଆରି ହୋଇ ଚାଲିବ। ବାବା ବୁଝାଉଛନ୍ତି, ସିକିଲଧି ପିଲାମାନେ, ତୁମେ ମୋର ଶ୍ରୀମତରେ ଚାଲି ଶ୍ରେଷ୍ଠ ହୁଅ। ତୁମେ ଏବେ ସଙ୍ଗମ ଯୁଗରେ ରାଜଯୋଗ ଶିଖୁଛ, ଯେତେବେଳେ କି ଏହି କଳିଯୁଗକୁ ପୁଣି ସତ୍ୟଯୁଗ ହେବାର ଅଛି। କିନ୍ତୁ ଦୁନିଆରେ କଳ୍ପର ଆୟୁଷକୁ ବଢ଼ାଇ ସମସ୍ତଙ୍କୁ ଘୋର ଅନ୍ଧକାର ଭିତରେ ରଖିଛନ୍ତି। ତେବେ ମନୁଷ୍ୟମାନେ ତ ଦ୍ୱନ୍ଦ୍ୱରେ ଅଛନ୍ତି। ତେଣୁ ଡ୍ରାମା ଅନୁସାରେ ତୁମମାନଙ୍କୁ ହିଁ ବେହଦର ବାବାଙ୍କ ଠାରୁ ବର୍ଷା ନେବାକୁ ହେବ। ସେଥିପାଇଁ ବାବା ବହୁତ ଉପାୟ ମଧ୍ୟ ବତାଉଛନ୍ତି ଯେ କେବଳ ମୋତେ ମନେ ପକାଅ, ଚାର୍ଟ ରଖ। ଭୋଜନ ପ୍ରସ୍ତୁତ କରିବା ସମୟରେ ମଧ୍ୟ ମନେ ପକାଅ। ଯଦି ଭୋଜନ ପ୍ରସ୍ତୁତ କରିବା ସମୟରେ ସ୍ୱାମୀ ପିଲାମାନେ ମନେ ପଡ଼ୁଛନ୍ତି, ତେବେ ଶିବ ବାବା କାହିଁକି ମନେ ନ ପଡ଼ିବେ? ଏହା ତୁମର କାମ ଅଟେ। ବାବା ତୁମକୁ ବୁଦ୍ଧିରୂପୀ ସିଡ଼ି ଦେଇଛନ୍ତି, ତେବେ ତୁମେ ଏଥିରେ ଚଢ଼ିବ କି ନ ଚଢ଼ିବ, ଏହା ତୁମର କାମ। ଯେତେ ଯେତେ ମନେ ପକାଇବ, ସେତେ ସିଢ଼ି ଚଢ଼ି ଚାଲିବ, ନଚେତ୍ ଏତେ ସୁଖ ମିଳିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କୃଷ୍ଣପୁରୀକୁ ଯିବା ପାଇଁ ବହୁତ ଭଲ ପୁରୁଷାର୍ଥ କରିବାର ଅଛି। ଶୂଦ୍ରପଣିଆର ସଂସ୍କାରକୁ ପରିବର୍ତ୍ତନ କରି ପକ୍କା ବ୍ରାହ୍ମଣ ହେବାର ଅଛି। 2 ନମ୍ବର, ବୁଦ୍ଧି ବଳ ଦ୍ୱାରା ବାବାଙ୍କ ସ୍ମୃତିର ସିଡ଼ିରେ ଚଢ଼ିବାର ଅଛି, କାରଣ ସିଡ଼ି ଚଢ଼ିଲେ ହିଁ ଅପାର ସୁଖର ଅନୁଭବ ହେବ। ବରଦାନ, ନିଜ ଉପରେ ଧ୍ୟାନ ଦେବା ସହିତ ବାରମ୍ବାର ଚେକିଂ କରିବାର ବିଧି ଦ୍ୱାରା ବ୍ୟର୍ଥର ଖାତାକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ବ୍ରାହ୍ମଣ ଜୀବନରେ ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବାଣୀ ଏବଂ ବ୍ୟର୍ଥ କର୍ମରେ ବହୁତ ସମୟ ନଷ୍ଟ କରିଦେଉଛନ୍ତି, ଯାହାଦ୍ୱାରା ଯେତିକି ରୋଜଗାର ଜମା ହେବା କଥା ତାହା ହୋଇପାରୁନାହିଁ। ବ୍ୟର୍ଥର ଖାତା ସମର୍ଥ ହେବା ପାଇଁ ଦେଉନାହିଁ। ସେଥିପାଇଁ ସର୍ବଦା ଏହି ସ୍ମୃତିରେ ରୁହ ଯେ ମୁଁ ମାଷ୍ଟର ସର୍ବଶକ୍ତିବାନ ଅଟେ। ଯଦି ଶକ୍ତି ଥିବ, ତେବେ ଯାହା ଚାହିଁବ ତାହା କରିପାରିବ। ସେଥିପାଇଁ ନିଜ ଉପରେ ବାରମ୍ବାର ଧ୍ୟାନ ଦେବାକୁ ହେବ। ଯେପରି କ୍ଲାସ୍ କରିବା ସମୟ ଅମୃତ ବେଳାର ଯୋଗ ଉପରେ ବିଶେଷ ଧ୍ୟାନ ଦେଉଛ, ସେହିପରି ମଝିରେ ମଝିରେ ନିଜ ଭିତରେ ଧ୍ୟାନ ଦେବା ସହିତ ଚେକିଂ କରିବାର ବିଧିକୁ ଆପଣାଇ ନିଅ, ତେବେ ବ୍ୟର୍ଥର ଖାତା ସମାପ୍ତ ହୋଇଯିବ। ସ୍ଲୋଗାନ, ଯଦି ରାଜଋଷି ହେବାକୁ ଚାହୁଁଛ, ତେବେ ବ୍ରାହ୍ମଣ ଆତ୍ମାମାନଙ୍କ ଆଶୀର୍ବାଦ ଦ୍ୱାରା ନିଜର ସ୍ଥିତିକୁ ନିର୍ବିଘ୍ନ କର। ଓମ୍ ଶାନ୍ତି।